ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ପ୍ରଣାମ। ତ ଆଜି ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ତ ଆଗରୁ ଦେଖାଇଥିଲି କେନ୍ଦ୍ରାପଡ଼ା ଭିଡ଼ିଓ, ତ ଟିକେଟ୍ ସେଲିଂ ନାଟକ। ତାପରେ କାଲି ଆସିକି ଆମେ କରିଥିଲୁ ଟାଙ୍ଗି ଚାନ୍ଦପୁର, ତ କାଲି ଭିଡ଼ିଓ ଦେଇନଥିଲି ଆପଣଙ୍କୁ। ତ ଆଜି ଗ୍ରୀନ୍ ହେଲେ କୁଷ୍ପଲା, ଆପଣମାନେ ଜାଣିଥିବେ ବେଗୁନିଆ ନିକଟସ୍ଥ କୁଷ୍ପଲା ଗ୍ରାମରେ ଅଛୁ। ତ ଏଠି ବାଳିବଧ ନାଟକଟି ଚାଲିଛି। ତ ଆମ ଆଗରେ ଅଛନ୍ତି ବର୍ତ୍ତମାନ ବର୍ଷା, ଆପଣମାନଙ୍କ ପ୍ରିୟ ଭଉଣୀ ବର୍ଷା। ତ ଦେଖନ୍ତୁ, ଏପଟେ ଗୋଟେ 50 ଟଙ୍କା, ଏପଟେ ଗୋଟେ 100 ଟଙ୍କା। ତ ଆମ ନାଟକରେ ଯଦି ପ୍ରାଇଜ୍ କିଏ ଅନୁକୂଳ କରିଥାଏ, କେବଳ ହିଁ ପ୍ରଥମେ କରି ବର୍ଷା ଅନୁକୂଳ କରନ୍ତି, କାହିଁକିନା ତାଙ୍କ କଣ୍ଠର ସୁମଧୁର ସ୍ୱରରେ ଦର୍ଶକ ମନ କିଣି ନିଅନ୍ତି। ଏତେ ସୁନ୍ଦର ଭଏସ୍ ତାଙ୍କର ଆପଣମାନଙ୍କ କମେଣ୍ଟରେ ବି ଆସୁଛି। ତ ଠାକୁର କରନ୍ତୁ ଏଇ ସଦାସର୍ବଦା ଆପଣମାନଙ୍କୁ ସେମିତି ହସଉଥାନ୍ତୁ, କନ୍ଦଉଥାନ୍ତୁ, ଏଇଭଳି ଅଭିନୟ କରିକି ଆପଣମାନଙ୍କ ମନୋରଞ୍ଜନ କରିପାରନ୍ତୁ। ତ ବର୍ଷା, କ'ଣ କହିବ, ଆଜି ପୁଷ୍ପଲାରେ ବାଳିବଧ ନାଟକ ଚାଲିଛି?
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ। ଆଉ ମୋତେ ଭଲ ଲାଗୁଥିବା ଭାଇ ଭଉଣୀ ମୋର ବହୁତ ସାରା ଭଲ ପାଇବା। ଆଜି ତ ଆମେ ଆସିଛୁ ବେଗୁନିଆ ପାଖ ପୁଷ୍ପଲା ଗ୍ରାମକୁ। ଏଠି ବାଳିବଧ ବହି ପରିବେଷଣ ହେଉଛି। ଦର୍ଶକମାନଙ୍କର ଆଗ୍ରହ ବହୁତ ଭଲ ଅଛି। ଆଉ ଏତିକି କହିବି କି ବାବା ଗଡ଼ିକେଶ୍ୱର ସଦାସର୍ବଦା ସବୁ କଳାକାର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସବୁ କଳାକାରମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଏତିକି କହି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତ ସଦାସର୍ବଦା ଆପଣମାନଙ୍କ ପାଖରେ ବର୍ଷା ଅଛନ୍ତି, ତ ତାଙ୍କର ସୁନ୍ଦର ଅଭିନୟ, ସୁନ୍ଦର ସ୍ୱରରେ ଆପଣମାନଙ୍କ ମନମୁଗ୍ଧ କରନ୍ତୁ। ଠାକୁର କରନ୍ତୁ ତାଙ୍କ ଚଲା ପୁଷ୍ପରେ, ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆଉ ତାଙ୍କ କୁନି ଝିଅର ଦୀର୍ଘ ଆୟୁଷ ହେଉ, ତାଙ୍କ ପରିବାର ଫ୍ୟାମିଲି ସମସ୍ତେ ଠାକୁର ଭଲରେ ରଖନ୍ତୁ। କାହିଁକିନା ଗୋଟେ ଝିଅଟେ ହେଇ ବି ରଙ୍ଗମଞ୍ଚରେ ଅଭିନୟ କରି ଦର୍ଶକମାନଙ୍କ ମନ କିଣି ପାରୁଛନ୍ତି, ଏଇଟା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ଗର୍ବ। ତ ଚାଲନ୍ତୁ ଯିବା, ଆମର ଆଉ କିଛି କଳାକାରଙ୍କୁ ଦେଖିବା। ତ ଆମର ବାଳି ଅଭିନୟ ଟୁକୁ ଭାଇ, ତ ଲୋକି ଭାଇ ଗଲା ଦିନଠୁ ଟୁକୁ ଭାଇ ଆପଣଙ୍କ ପାଖରେ ପହଞ୍ଚଉଛନ୍ତି ତାଙ୍କର ନିଖୁଣ ଅଭିନୟ, ସେଇ ବାଳି ଅଭିନୟ ବାଳିବଧ ନାଟକର। ତ ଆପଣମାନେ ଦେଖିପାରୁଥିବେ, ତ ପୁଷ୍ପଲା ଚାଲିଛି ଆଉ ଭାଇଙ୍କର ଚମତ୍କାର ବାଳି ଅଭିନୟ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ସେଇ ଭଲ ପାଇବା, ଲୋକି ଭାଇକୁ ଯେଭଳି ଭଲ ପାଇବା ଦେଉଥିଲେ, ଟୁକୁ ଭାଇକି ସେଇଭଳି ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ସେ ଆଗକୁ ଆଗକୁ ଆହୁରି ଭଲ ଅଭିନୟ କରିବେ, ଆପଣମାନଙ୍କର ମନ କିଣିପାରିବେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ଆପଣଙ୍କର ପ୍ରିୟ ଭାଇ, ଯିଏକି ବହୁ ଚର୍ଚ୍ଚିତ ବାନା ଭାଇଙ୍କ ଭଳି ଚର୍ଚ୍ଚାରେ ଯାଇଥିବା ସେଇ କାହ୍ନା ଭାଇ। ତ ବାନା ଭାଇଙ୍କ ପରି ଅବିକଳ ଭଏସ୍, ଅଭିନୟ ତ ପୁରା ସେମ୍ ସେମ୍ ରୁହେ, କାହିଁକିନା ଦର୍ଶକମାନଙ୍କର କମେଣ୍ଟ, ତ କାହ୍ନା ଭାଇ କିଏ, ବାନା ଭାଇ କିଏ ଆମେ ଜାଣିପାରୁନୁ। ତ ସେଇ କାହ୍ନା ଭାଇ ଆପଣମାନଙ୍କ ପାଖରେ, ତ କାହ୍ନା ଭାଇଙ୍କୁ ପଚାରିବା, କିଛି ପଦ ଅଧେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର ଆଉ ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଯେ କି କାହ୍ନା ଭାଇ ଆପଣଙ୍କର ସେଇ ଛୋଟ ବଡ଼ ସ୍ନେହ ମମତା ଆଦର ଭରା କାହ୍ନା ଭାଇ, ଯାହାଫଳରେ କି ଲୁଣିସାହି ଗ୍ରାମକୁ ଆସିଅଛି ରାମ ରୋଲ୍ କରିବା ପାଇଁ। ଆଉ ଆଜି ତ ଆମର ନାଟକ ହେଉଛି ଯେ କି ସୁନାଖଳା ପାଖ ଆମର ଏଇ ପୁଷ୍ପଲା ଗ୍ରାମରେ ବହୁତ ସୁନ୍ଦର ଭାବରେ ବାଳିବଧ ଲଙ୍କାପୋଡ଼ି ନାଟକ ଚାଲିଛି।
ପୁଷ୍ପ
ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ମାତ୍ରାରେ ଲୋକ ବି ଭିଡ଼ ହୋଇଛନ୍ତି, ଯାହାଫଳରେ କି ଆମକୁ ସ୍ନେହ ମମତା ଭଲ ପାଇବା ଆଦର ସହିତ ଆମକୁ ଦୂର ଦୂରାନ୍ତରୁ ଛୁଟି ଆଣିଥିବା ସେଇ ଭାଇ ଭଉଣୀମାନଙ୍କୁ ବି ଆମେ ସ୍ନେହ ମମତା ଦେଇଅଛୁ। ସେମାନେ ବି ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ଏତିକି ଅନୁରୋଧ କରୁଛି। ଆଉ ବହୁତ ମାତ୍ରାରେ ଆମର ତ ଲୋକ ହୋଇଛନ୍ତି, ଯାହାଫଳରେ କି ନାଟକ ଟିକେ ଅନୁଭବ କରୁଛନ୍ତି ବହୁତ ମାତ୍ରାରେ। ଲୁଣିସାହି ନାଟକଟି ସଦା ସର୍ବଦା ଏମିତି ରହିଥାଉ, ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଏମିତି ହିଁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ, ସଦା ସର୍ବଦା ଆମକୁ ଏଇ କୃପା ନେତ୍ରରେ ଚାହିଁଥାନ୍ତୁ, ଏମିତି ଉପରକୁ ଉପରକୁ ଆମେ ଯାଇଥାଉ। ଆଉ କ'ଣ କହିବି, ଆମେ ତ ଛୋଟ କଳାକାର, ଆମର ଯେଉଁଠି ବି ତ୍ରୁଟି ରହିଲା ନିଶ୍ଚିତ ଭାବରେ ରୋଲ୍ ଆପଣ ଦେଖୁଥିବେ, ଯେଉଁଠି ବି ଆମର ଭୁଲ ରହିଲା କିଛି ବି ମନରେ ନ ଭାବିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନୋଜ ଭାଇ ଚ୍ୟାନେଲଟିକି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ପ୍ରତି ଯେମିତି ସ୍ନେହ ମମତା ଭଲ ପାଇବା ଆଦର ରଖିଥାନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ଅଗଣିତ ଦର୍ଶକ ବନ୍ଧୁମାନ ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି, ସମସ୍ତଙ୍କ ପରିବାରକୁ ସେଇ ଗଡ଼ିକେଶ୍ୱର, ସେଇ ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେଇ କାଳିଆ ସାଆନ୍ତ ସଦା ସର୍ବଦା କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଆମ ପାଖରେ ଅଛନ୍ତି ଆମ ଟିମ୍ର ଚୁଲବୁଲି ନାୟିକା ସୁଗୁଡ଼ା ଭାଇ। ତ କେତେବେଳେ ସଖୀ, କେତେବେଳେ ପାର୍ବତୀ, କେତେବେଳେ ସବର୍ଣ୍ଣୀ, କେତେବେଳେ ରୋମା, କେତେବେଳେ ତାରା, ସବୁ ପ୍ରକାର ଅଭିନୟ କରୁଛନ୍ତି ସେଇ ସୁକୁଡ଼ା ଭାଇ। ଆପଣଙ୍କ ପାଖରେ ହସ କାନ୍ଦ ଭରା ଅଭିନୟ, ଗୋଟେ ଛୋଟ ଭାଇ ହେଲେ ବି ଆପଣମାନଙ୍କର ମନ କିଣି ପାରୁଛନ୍ତି, ଏଇଟା ବହୁତ ହି ଖୁସିର କଥା। ତ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ସପୋର୍ଟ ତାଙ୍କ ପାଇଁ ନିହାତି ରହିବା ଦରକାର, କାହିଁକିନା ତାଙ୍କ ବୟସକୁ ଚାହିଁଲେ ଆସିକି ବହୁତ କିଛି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତ କେତେବେଳେ ଧୋବଣୀ, ତ ମୁଁ ଆପଣଙ୍କୁ କହିସାରିଲିଣି କେତେ ପ୍ରକାର ଅଭିନୟ ତାଙ୍କର। ତ ଶୁକୁଡ଼ା ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଆଜି?
ଅଗଣିତ ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆଜି ଆମର ବାଳିବଧ ଚାଲିଛି ସୁନାଖଳା ପାଖ କୁସୁପଲ୍ଲା ଗ୍ରାମରେ, ଆଉ ବହୁତ ଭଲ ବି ଚାଲିଛି। ଆଉ ଅଡ଼ିଏନ୍ସ ଆମର ଯେତିକି ଅଛନ୍ତି ଭଲ ଭାବରେ ଅଛନ୍ତି, ଆଉ ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଏବେ ତ ମୁଁ ସବୁ ରୋଲ୍ କରିବାକୁ ଯିବି। ଆଉ ମୋର କେଉଁଠି ରୋଲ୍ ଭୁଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ ବି କରିବୁ। ଏତିକି କହି ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ତ କାଲିର ପ୍ରୋଗ୍ରାମ୍ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଆଉ କଳାକାରମାନଙ୍କୁ ଦେଖେଇବି। କାଲିର ପ୍ରୋଗ୍ରାମ୍ କହି ରଖୁଛି, ନିଶ୍ଚୟ ଭିଡ଼ିଓଟି ଦେଖିବେ। କାଲି ଅଛି ଆମର ଗୋଡ଼ିପଡ଼ା, ଜାଣିଥିବେ ନୟାଗଡ଼ ଗୋଡ଼ିପଡ଼ା, ଗୋଡ଼ିପଡ଼ା ପାଖ ତୋଡ଼ିବାରି, ଆପଣମାନେ ଭଲ ଭାବେ ଜାଣିଥିବେ କେଶପାନିଆ, ତା ପାଖରେ ତୋଡ଼ିବାରି। ତୋଡ଼ିବାରିରେ ଆମର କାଲି ରାମ ଜନ୍ମ ନାଟକଟି ପରିବେଷଣ ହେବ ଗୋଡ଼ିପଡ଼ା ନିକଟସ୍ଥ ତୋଡ଼ିବାରିରେ। ତ ଆସନ୍ତୁ ରାମ ଜନ୍ମ ନାଟକ ଦେଖିବା, ସେ ହସ କାନ୍ଦ ଭରା ଅଭିନୟ ସୁନ୍ଦର ଭରା ନାଟକଟି ରାମ ଜନ୍ମ। ତ ଚାଲନ୍ତୁ ଗୋଡ଼ିପଡ଼ା ତୋଡ଼ିବାରି ଯିବା, ସେଠି ନାଟକ ଦେଖିବା। ଆଉ ନିଶ୍ଚୟ ଆମର କଳାକାରମାନଙ୍କୁ ଆଉ କିଛି ଅଛନ୍ତି ଦେଖେଇବି, ଏଠି କେତେ ଦର୍ଶକ ଅଛନ୍ତି ତାଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ତ ସେଇ ସିଲୁ ଭାଇ ଲକ୍ଷ୍ମଣ ନାରଦ ଚରିତ୍ର ଅଭିନୟ କରୁଥିବା ସେଇ ନାଟକର ଟିଙ୍ଗଟିଙ୍ଗିଆ ଅଭିନୟ କରୁଥିବା ଲକ୍ଷ୍ମଣ ସିଲୁ ଭାଇ କେତେବେଳେ ହସଉଛନ୍ତି, କେତେବେଳେ ରାଗୁଛନ୍ତି, କେତେବେଳେ କାନ୍ଦୁଛନ୍ତି, ଆପଣମାନେ ବି ଭଲ ଭାବେ ଜାଣିଥିବେ। ତ ସିଲୁ ଭାଇ, କ'ଣ କହିବ ଆଜି ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ପିଚୁପୁର ନିକଟସ୍ଥ
ପୁଷ୍ପଲା
କୁସୁପଲା ଗ୍ରାମକୁ। ଆମର ସେଠାରେ ଚାଲିଅଛି ନାଟକ, ବାଳିବଧ ନାଟକ। ତ ଆଶା କରୁଛି କି ଦର୍ଶକମାନେ ଆମକୁ ଏପରି ଭଲ ପାଇବା ଆଗକୁ ମଧ୍ୟ ଦେଇ ଆସୁଥିବେ, କାହିଁକିନା ଆପଣଙ୍କ ଭଲ ପାଇବା ଦ୍ୱାରା ଆମର ଲୁଣିସାହି ଯାତ୍ରା ତରଙ୍ଗ ନାଟକଟି 8 ବର୍ଷ 9 10 ବର୍ଷ ଧରି ଲାଗି ରହିଲାଣି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ଏମିତି ଆମେ ଆଗକୁ ଆଗକୁ ବଢ଼ି ଚାଲିଥିବୁ ଆଉ ଆପଣମାନଙ୍କ ମନ ଜିଣି ଚାଲିଥିବୁ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଏପରି ଭଲ ପାଇବା ଦେଉଥିବେ।
କାଲି ଚାଲନ୍ତୁ ତୋଡ଼ିବାରି
ଆଉ ଆସନ୍ତାକାଲି ଚାଲନ୍ତୁ ତୋଡ଼ିବାରି। ତୋଡ଼ିବାରିରେ ନାଟକ ଆମର ଅଛି
ରାମ ଜନ୍ମ
ରାମଜନ୍ମ ନାଟକ, ନିଶ୍ଚୟ ଆସନ୍ତୁ। ଦିନବେଳା ନାଟକ ମଧ୍ୟ ଅଛି, ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ନାଟକଟିକୁ ଆଉ ଏନ୍ଜୟ କରନ୍ତୁ। ଆଉ ନାଟକରେ କିଛି ବି ତ୍ରୁଟି ଥିଲେ ଆମକୁ ଜଣାଇବେ, ତାହା ଆମେ ସଂଶୋଧନ କରିବୁ ଆଉ ଆପଣମାନଙ୍କ ମନ ଆହୁରି ଜିଣିପାରିବୁ, ଆପଣଙ୍କୁ ଆମ ହସରେ ହସେଇ ପାରିବୁ, ଦୁଃଖରେ କନ୍ଦେଇ ପାରିବୁ ଏବଂ ନିଶ୍ଚୟ ରଗେଇ ବି ପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଦେଖିବା ନାଟକର କିଛି ସମୟ ପାଇଁ କିଛିଟା ଦୃଶ୍ୟ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ନୀର ଭାଇ ନରେନ୍ଦ୍ରପୁର ଗ୍ରାମର। ତ ନରେନ୍ଦ୍ରପୁର ଆପଣମାନେ ତ ଭଲ ଭାବେ ଜାଣିଥିବେ, ସୁନାଖଳା ପାଖରେ ନରେନ୍ଦ୍ରପୁର। ତ ଆଜି ବାପି ଭାଇଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ନୀର ଭାଇ। ତ ଆଉ ଗୋଟେ ଥର ଆସିଥିଲେ, ଏଟାକୁ ଦ୍ୱିତୀୟ ଥର। ତ ବହୁତ ଭଲ ଅଭିନୟ କରୁଛନ୍ତି, ସୁଗ୍ରୀବ ଅଭିନୟ। ତ ଯେହେତୁ ବାପି ଭାଇ ଆସିନାହାନ୍ତି, ତାଙ୍କ କାମ ତୁଲାଉଛନ୍ତି ନୀର ଭାଇ। ତ ନୀର ଭାଇ, କ'ଣ କହିବ ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ରେ ଅଭିନୟ କରିବା ପାଇଁ କେମିତି ଲାଗୁଛି? ତ ଯାହାହେଲେ ନୂଆ ନୂଆ, ତ ନୂଆ ପିଲାଙ୍କ ସାଙ୍ଗରେ ମିଶିବାଟା ଗୋଟେ ଅଲଗା ପ୍ରକାର ଲାଗେ ଫିଲିଂ, ତଥାପି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସମସ୍ତେ ମିଶିଲାଠୁ। ଆଉ ମୁଁ ଏତିକି କହିବି, ମଞ୍ଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏତିକି କହି।
ତ ନୀର ଭାଇଙ୍କର ବହୁତ ସୁନ୍ଦର ଅଭିନୟ। ତ ଦୁଇଟି ପେଣ୍ଡାଲ ମୁଁ ଦେଖି ସାରିଲିଣି ଅଲରେଡ଼ି, ତ ବହୁତ ଭଲ ଅଭିନୟ କରୁଛନ୍ତି।
ନମସ୍କାର ଅଭିନୀତ ଦର୍ଶକ ବନ୍ଧୁମାନଙ୍କୁ। ତ ମୁଁ ଅଚାନକ ମତେ ମୁଁ କଣ କହିବ ସିନ୍ କରିପାରୁଛି। ଆଉ ଜୟ ବାବା ଗଡ଼ିକେଶ୍ୱର।
ତ ଭାଇଙ୍କର ଏତେ ଭଲ ପାଇବା ଦେଖନ୍ତୁ, ତ ତାଙ୍କର ହେଉଛି ବାଙ୍କି ତୁଳସୀପୁର। ତ ଏତେ ଭଲ ପାଇବା, ଏତେ ସପୋର୍ଟ ଲୁଣିସାହି ଟିମ୍ ପ୍ରତି।
ତ ଏତେ ବାଟରୁ ବି ଆଗ୍ରହ ସହ ଆସିକି ଅଭିନୟ କରୁଛନ୍ତି ଆମ ସାଙ୍ଗରେ ମିଶିକି। ତ ଏପଟ ଏରିଆରେ ଯେଉଁ ଜାଗାରେ ବି ନାଟକ ପଡ଼େ, ସୁନାଖେଳା ଏରିଆରେ, ସେ ପ୍ରତ୍ୟେକ ଜାଗାକୁ ଯାଆନ୍ତି, କାହିଁକିନା ଏତେ ଗୋଟେ କଳାକାର ଭଳି ତାଙ୍କ ଜୀବନ, କଳାକୁ ସେ ପୁରା ଆପଣେଇ ନେଇଛନ୍ତି। ତ ବହୁତ ସୁନ୍ଦର ଅଭିନୟ। ତ କଳାକାରଙ୍କ ସାଙ୍ଗରେ ଡେଇଁବା ମଜିବା ଏ ଗୋଟେ ଅଲଗା ପ୍ରକାର ନିଆରା ମଜା ଥାଏ। ତ ଭାଇ ଏମିତି ଆସନ୍ତୁ, ଆମମାନଙ୍କ ମନମୁଗ୍ଧ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଏଇ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।